ଠିକ ଅଛି, ଶେଷରେ ଗୋଟିଏ କଥା କହିବି। ଯୋଉ ରାଣ୍ଡୁଆ ବେଦୁଆ ଛତ୍ରିକା ନାଙ୍ଗ ଦୁର୍ଭିକ୍ଷ ବେଦ ପିଲା ରାଣ୍ଡି ପିଲା ଦହି ବିଛଡ଼ା ଖରାପ କମେଣ୍ଟ ଲେଖିଥିଲେ ତମ ମାକୁ।
लेकिन एक second.
A few moments later.
ସତ କହୁଛି, ମୁଁ ତାକୁ ଏତେ ଭଲ ପାଏ, ଏତେ ଯେ ଭଲ ପାଏ, ମୋ ଛାତିରୁ କ୍ଷୀର ଗୁଡାକ ସବୁ ଠପ ଠପ ହେଇ ନିଗିଡି ଯାଉଛି। ହେଲେ ମୁଁ ତାକୁ କହୁଛି, ଏଇ ଟିକେ କ୍ଷୀର ପିଇ ଦିଅ, କାହିଁକି ଏମିତି ହଉଛ? ସେ କହୁଛି, ନାଇଁ ରାଣୀ, ମୁଁ କ୍ଷୀର ପିଇ ପାରିବିନି, ତମ କ୍ଷୀର ପିଇବା ପାଇଁ ମତେ 7ଟା ଜନ୍ମ ଲାଗିବ। ଏ ଧନ, କାହିଁକି ଏମିତି ଅବୁଝା ହଉଛ? ଟିକେ ବୁଝିଯାଅ, ଟିକେ ବୁଝିଯାଅ।
कोई बात नहीं, हम तो चूतिए हैं, दोबारा ट्राई करेंगे। और क्या बहन, और कोई काम है हम पे?
କେମିତି ଲାଗିଲା ମୋ ଡାଇଲଗ?
ଆରେ ଡାଇଲଗ ଏଇଟା।
ଅତି ଚମତ୍କାର।
ଏ ଦୀପକ, ତମେ ଏମିତି ଅଧା ରାସ୍ତାରେ ମତେ ଛାଡି ଚାଲିଯିବ ମୁଁ କେବେ ବି ଭାବିନଥିଲି।
ଓ ଭାଇ।
କେତେ ଥର କହିଲି, କେତେ ଥର କହିଲି, ପିଠା ଆଉ ଦୁଧ ରଖିଛି ଖାଇ ଦେଇ ଯାଅ, ହେଲେ ତମେ କଣ କହିଲ? ନାଇଁ, ମୁଁ ଖାଇବିନି। ଆରେ, ମୋ ଦୁଧ ଯଦି ତମକୁ ଖରାପ ଲାଗୁଛି, ଆଉ କାହା ଦୁଧ କଣ ତମକୁ ଭଲ ଲାଗୁଛି? ସେଇ ଦୁଧ ପାଇଁ ତମେ ମତେ ଛାଡି ଚାଲିଗଲ ନା? ଠିକ ଅଛି, ଦିନ ଆସିବ ଏଇ ଦୁଧକୁ ତମେ ମତେ ଝୁରିବ, ନିଶ୍ଚୟ ଝୁରିବ ଦୀପକ, ନିଶ୍ଚୟ ଝୁରିବ।
ଓ ଭାଇ।
ହେଲେ ଏ ଦୁଧ ଆଉ ତମକୁ ମିଳିବନି, ଏ ଦୁଧ ସେ ଦୁଧ ହେଇଯାଇଥିବ। ସତ କହୁଛି ଦୀପକ, ତମକୁ ନା ମୁଁ ଛାତି ଚିରିକି ଅନ୍ତ ଫାଡିକି ଭଲ ପାଏ।
से पहले मेरी जवानी तो देख लो, आय हाय, नजर ना लगे तुझे भोसड़ी वाली।
ଶୋଇବା।
ଶୋଇପଡିବା।
ବହୁତ।
ଏଇ ଠିକ ଅଛି, ଶେଷରେ ଗୋଟିଏ କଥା କହିବି। ଯୋଉ ରାଣ୍ଡୁଆ ବେଦୁଆ ଛତ୍ରିକା ନାଙ୍ଗ ଦୁର୍ଭିକ୍ଷ ବେଦ ପିଲା ରାଣ୍ଡି ପିଲା ଦହି ବିଛଡ଼ା ଖରାପ କମେଣ୍ଟ ଲେଖିଥିଲେ ତମ ମା।